ଜୟ ହିନ୍ଦ। ତ +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆରେ ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ହେବା ପାଇଁ ଯାଉଛି। ତ ଯେମିତି ପିଲାମାନେ ତୁମମାନେ ଜାଣିଥିବ ଯେ ଆମେ ଆଜିର ଦିନରେ ମାନେ ପାଖାପାଖି 5ଟାରୁ ଅଧିକ ସିଲେକ୍ଟେଡ଼ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେବା ପାଇଁ ଯାଉଛୁ। ଯେଉଁ ସବୁ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଏମିତି ଭାବେ ସିଲେକ୍ଟେଡ଼ କରିଛୁ, କାରଣ ଯେହେତୁ ତୁମମାନଙ୍କର ଏଥର ସିଲାବସ୍ ଚେଞ୍ଜ ହେଇଛି, ତେଣୁ 1 ମାର୍କିଆ, ସରି, ତୁମମାନଙ୍କର ଏଥର କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଛି ବୋଲି ଯେଉଁମାନେ ତୁମମାନେ ଯେଉଁ କହୁଛ, ମୁଁ ତ ସେଇଟା ସିଓର ନୁହେଁ। ମୁଁ ଏବେ ବି କହୁଛି ଯେ ମୁଁ ସିଓର ନୁହେଁ। ତ ଯଦି ବି କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ତ 1 ନମ୍ବର, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଉ 7 ମାର୍କିଆ ଆସିବ। ତେଣୁ ପିଲାମାନେ 15 ମାର୍କିଆ ପ୍ରଶ୍ନକୁ ରେଡ଼ି ହେଇଥିଲେ, 2 ମାର୍କିଆ ପ୍ରଶ୍ନକୁ ରେଡ଼ି ହେଇଥିଲେ। ତେଣୁ ଆମେ ଯେଉଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଉଛୁ ନା, ସେଇ ସବୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ସହିତ 2 ମାର୍କିଆ, 3 ମାର୍କିଆ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। କାରଣ ଏହି ସବୁ ବିଷୟ ଗୁଡ଼ାକ ଆମେ ଯଦି ପଢ଼ୁଛୁ ବା ଏହି ସବୁ ପ୍ରଶ୍ନକୁ ଆମେ ଯଦି ପଢ଼ୁଛୁ, ତାହେଲେ ଗୋଟେ ଗୋଟେ ବିଷୟ ହିଁ କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନ ଆଲୋଚନା କରିବା ଯେ ସାକ୍ଷାତକାର କ'ଣ, ଏହାର ଉପଯୋଗିତା ସମ୍ପର୍କରେ ଲେଖ। ତ ଏହି ପ୍ରଶ୍ନଟିକୁ ଆମେ ଆଲୋଚନା କଲେ ଆମେ ୟୁନିଟ୍ 2ର ଅଧେ କମ୍ପ୍ଲିଟ୍ କରିଦେବା। କାରଣ ୟୁନିଟ୍ 2ଟି କ'ଣ ଅଛି? ସାକ୍ଷାତକାର ଏବଂ ଭାଷଣ କଳା। ତେଣୁ ଏହି ସାକ୍ଷାତକାର ବିଷୟରେ ଏହି ପ୍ରଶ୍ନ ଗୋଟେ ଦେଖିନେଲେ, ଭାଷଣ କଳା ବିଷୟରେ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିନେବା। ଦୁଇଟା ମାତ୍ର ପ୍ରଶ୍ନ ଦେଖିଦେଲେ ଲଙ୍ଗ କ୍ୱେଶ୍ଚନ୍, ତୁମମାନଙ୍କ ଟୋଟାଲ୍ ୟୁନିଟ୍ଟି କଭର, ମାନେ ଟୋଟାଲ୍ ବିଷୟଟା ଯାକ ତୁମମାନଙ୍କର କଭର ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିଭର୍ସିଟିର ଏବଂ ସେମାନେ ଆଜିର ଭିଡ଼ିଓ ଉପରେ ଆଗ୍ରହୀ ଥିବେ, ଆଜିର କ୍ଲାସ୍ଟିକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତାଙ୍କର ସବୁକିଛି ଡାଉଟ୍କୁ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆଜିର ପ୍ରଶ୍ନଟି ଦେଖ କ'ଣ ଦେଇଛି ଯେ ସାକ୍ଷାତକାର କ'ଣ, ଏହାର ଉପଯୋଗିତା ସମ୍ପର୍କରେ ଲେଖ। ତ ସାକ୍ଷାତକାର ହେଉଛି ଜିନିଷଟା କ'ଣ ଏବଂ ସାକ୍ଷାତକାର ଯଦି ଆମେ ହେଉଛୁ, ତାହେଲେ ଆମ ଲାଭ କ'ଣ ରହିବ, ତାର ଉପଯୋଗିତା ସମ୍ପର୍କରେ ଲେଖ। ତେଣୁ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ଯେ ସାକ୍ଷାତକାର କ'ଣ। ଏଇ ପିଲାମାନେ, ସାକ୍ଷାତକାର କ'ଣଟାକୁ ତୁମମାନେ ନିଶ୍ଚିତ ରୂପେ ମନେ ରଖିବ, କାରଣ ସାକ୍ଷାତକାରକୁ ନେଇକି ଯେଉଁ ବି ପ୍ରଶ୍ନ ତୁମମାନଙ୍କ ପାଖକୁ ଆସୁଛୁ, 2 ମାର୍କିଆ, 3 ମାର୍କିଆ, ତୁମେ କିଛି ନହେଲେ ଏଥିରେ ଯଦି ଇଣ୍ଟ୍ରୋଡକ୍ସନ୍ କିଛି ଲେଖିଦେବ, ତାପରେ ଯେଉଁ ପ୍ରଶ୍ନ ପଚାରିଛି ସେଇ ବିଷୟରେ କିଛି ଲେଖିଦେବ, ଆରାମସେ ବହୁତ ବଢ଼ିଆ ଇମ୍ପ୍ରେସନ୍ ତୁମମାନଙ୍କ ପ୍ରତି ଆସିବ। ତେଣୁ ଦେଖ ଯେ ସାକ୍ଷାତକାର ଆଧୁନିକ ଜନଯୋଗାଯୋଗ ବ୍ୟବସ୍ଥାରେ ଏକ ବଳିଷ୍ଠ ମାଧ୍ୟମ। ମୁଁ ଯେପରି ଭାବେ କହିଥିଲି, ଯୋଗାଯୋଗରେ ମାଧ୍ୟମ ଅନେକ ପ୍ରକାର ଅଛି, ସେଥିମଧ୍ୟରୁ ସାକ୍ଷାତକାର ହେଉଛି ଗୋଟେ ଅନ୍ୟତମ। ସାକ୍ଷାତକାର ଦେବା ଓ ନେବା ଏକ କଳାତ୍ମକ ବ୍ୟାପାର। ଏଥିରେ ଜନତାଙ୍କୁ ପଚାରନ୍ତି ଅଥବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ପ୍ରଶ୍ନ କରନ୍ତି କିମ୍ବା ଜଣେ ଜଣକୁ ପ୍ରଶ୍ନ କରିଥାନ୍ତି। ଆମର କେଉଁଥିରେ? ଇଣ୍ଟରଭ୍ୟୁରେ, ମାନେ ସାକ୍ଷାତକାରରେ। ସାକ୍ଷାତକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଆଯାଇପାରେ। ପ୍ରତ୍ୟକ୍ଷ ପିଲାମାନେ କ'ଣ? ଆମେ ଯଦି ଡାଇରେକ୍ଟ ଯଦି ସାମ୍ନାସାମ୍ନି ସାକ୍ଷାତକାର ନେଉଛେ, ତାହେଲେ ତାକୁ କୁହାଯାଏ ପ୍ରତ୍ୟକ୍ଷ। ଯେମିତିକା ସିଏ ହେଲା ମୁଁ ତୁମର ସାକ୍ଷାତକାର ନେଉଛି, ତ ମୁଁ ବସିଛି, ତୁମେ ମୋ ଫ୍ରଣ୍ଟରେ ବସିଛ। ତାପରେ ସେଠି କ'ଣ ଥିବ ନା, ସେଠି ଧର ଗୋଟେ କ୍ୟାମେରା ଲାଗିଥିବ, ତ ସେଇ କ୍ୟାମେରାରେ ରେକର୍ଡ଼ିଂ କରାଯାଉଥିବ ବା ତାକୁ ଲାଇଭ୍ ପ୍ରସାରଣ କରାଯାଉଥିବ ବା କିଛି ଅଲଗା କିଛି ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବେ। ତ ଏମିତି ହେଉଛି କ'ଣ ନା ପ୍ରତ୍ୟକ୍ଷ ସାକ୍ଷାତକାର। ଆଉ ଗୋଟେ ସାକ୍ଷାତକାର ହେଉଛି କ'ଣ? ଯେମିତିକା ଟେଲିଫୋନ୍, ଅଡ଼ିଓ, ଭିଡ଼ିଓ, ଇଣ୍ଟରନେଟ୍। ଆମେ ଯେତେବେଳେ ଶୁଣିଛୁ, ଯେତେବେଳେ ବାତ୍ୟା ଆସିବ, ସେତେବେଳେ ଆମ ଯେଉଁ ଆଇଏମ୍ଡିର ଯିଏ ଯେଉଁ କ'ଣ ଥାନ୍ତି, ଆମର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସାକ୍ଷାତକାର ପ୍ରାୟତଃ ମୋବାଇଲରେ, ପ୍ରାୟତଃ ଭିଡ଼ିଓ କଲ୍ରେ ନିଆଯାଇପାରେ, କାରଣ ସେ ରହିଲେ ଦିଲ୍ଲୀରେ। ଯଦି ଦିଲ୍ଲୀର ପ୍ରତିନିଧି ଯଦି ସେଠି ଯଦି ନଥିବେ, ଆମ ଓଡ଼ିଶାର ଯେଉଁ ବି ଆମ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଅଛନ୍ତି ନଥିଲେ, ତାହେଲେ ତାଙ୍କ ଦ୍ୱାରା ଫୋନ୍ ଦ୍ୱାରା ତାଙ୍କୁ ଇଣ୍ଟରଭ୍ୟୁ ନିଆଯାଇପାରେ। ତେଣୁ ତାହା ପ୍ରତ୍ୟକ୍ଷ ହେଇପାରେ ବା ପରୋକ୍ଷ ହେଇପାରେ। ସାକ୍ଷାତକାର ଭିନ୍ନ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଏ। ଆଚ୍ଛା, ସାକ୍ଷାତକାର ଯେଉଁ ନିଆଯାଏ, ମାନେ ଇଣ୍ଟରଭ୍ୟୁ ଯେଉଁ ନିଆଯାଏ, ପିଲାମାନେ ମନେ ରଖିବ ଯେ ତ ସେଠି ଦୁଇ ଜଣଙ୍କର କାମ ଥାଏ। ସ୍ପେସିଆଲି ଯଦି ଦୁଇ ଜଣ ଲୋକ ଥିବେ, ଯିଏ ଜଣେ ଇଣ୍ଟରଭ୍ୟୁ ନେଉଛନ୍ତି, ଜଣେ ଇଣ୍ଟରଭ୍ୟୁ ଦେଉଛନ୍ତି। ଯିଏ ଇଣ୍ଟରଭ୍ୟୁ ଦେଉଛନ୍ତି, ଯିଏ ଇଣ୍ଟରଭ୍ୟୁ ନେଉଛନ୍ତି, ଯେଉଁ ଟପିକ୍ ଉପରେ ଇଣ୍ଟରଭ୍ୟୁଟି ଆଲୋଚନା କରାଯାଉଛି, ସେହି ଟପିକ୍ ଉପରେ ଉଭୟଙ୍କର ଜ୍ଞାନ ଥିବା ଦରକାର। ଯଦି ମନେକର ଗୋଟେ ଶିକ୍ଷା ଉପରେ ଆମେ ଆଲୋଚନା କରୁଛୁ, ଯଦି ମୁଁ ଜଣେ ଡାକ୍ତରଙ୍କୁ ଯଦି ଆଣିକି ଯଦି ବସେଇବି ବା ଜଣେ ଇଞ୍ଜିନିୟରକୁ ଯଦି ଆଣିକି ବସେଇବି, ହୁଏତ ସିଏ ଶିକ୍ଷା ଉପରେ ଏତେଟା ତାଙ୍କର ଆଭିମୁଖ୍ୟକୁ ଉପସ୍ଥାପନ କରି ନପାରନ୍ତି, ଯେତେବେଳେ ଜଣେ ଉପଯୁକ୍ତ ଶିକ୍ଷାବିତ୍ ବା ଯାହାର ଅଭିଜ୍ଞ ଶିକ୍ଷାବିତ୍ ଯିଏ, ସିଏ ଉପସ୍ଥାପନ କରିପାରିବେ। ତେଣୁ କହିବା କଥା ହେଉଛି କ'ଣ ଯେ ଯେଉଁ ବି ବିଷୟରେ ଆମେ ସାକ୍ଷାତକାର ନେଉଛୁ, ସେଇ ବିଷୟରେ ଉଭୟଙ୍କର, ଯିଏ ସାକ୍ଷାତକାର ନେଉଛନ୍ତି ତାଙ୍କର, ସିଏ ବି ଶିକ୍ଷା ବିଷୟରେ କିଛି ଜାଣିଥିବା ଦରକାର, ସିଏ ବି ସେଇ ଟାଇପ୍ର ତାଙ୍କୁ କ୍ୱେଶ୍ଚନ୍ ପଚାରି ପାରୁଥିବା ଦରକାର। ତେଣୁ ଦୁଇ ଜଣଙ୍କର ମୁଖ୍ୟ ଭୂମିକା ରହିଛି। ତ ସେ ଯେଉଁ ସାକ୍ଷାତକାର ଯେଉଁ ବିଭିନ୍ନ ଉଦ୍ଦେଶ୍ୟରେ କରାଯାଏ, ସେସବୁ କ'ଣ କ'ଣ ଯେ ବିଶେଷଜ୍ଞଙ୍କ ସାକ୍ଷାତକାର, ଯିଏ ଯେଉଁଥିରେ ବିଶେଷଜ୍ଞ, କିଏ ଶିକ୍ଷାରେ ବିଶେଷଜ୍ଞ, କିଏ ସ୍ୱାସ୍ଥ୍ୟରେ ବିଶେଷଜ୍ଞ।
ଠିକ୍ ଅଛି? ତ ଯିଏ ଯେଉଁଥିରେ ବିଶେଷଜ୍ଞ। ଆଉ ବୃତ୍ତିଭିତ୍ତିକ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର। ଜରୁରୀ ସାକ୍ଷାତକାରଟା ମାନେ ଯେତେ ଇମିଡ଼ିଏଟ୍ ଡକାଯିବ, କିଛି ନଥିବ, ହଠାତ୍ କିନା ଡାକ। ଯେମିତି ଆମେ ଗୋଟେ ଶୁଣିଛୁ, ଆମ ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ସେଠି ହଠାତ୍ କିନା ଗୋଟେ ଇଣ୍ଟରଭ୍ୟୁ ଡକାଗଲା ଯେ ଏମିତି କ'ଣ ହେଲା, ସେମିତି କ'ଣ ହେଲା। ତ ସେଥିରେ ସ୍ପେସିଆଲି ସେଥିରେ କାହାମାନଙ୍କ ଇଣ୍ଟରଭ୍ୟୁ ନିଆଗଲା? ଯେଉଁମାନେ ସେଠି ସ୍ଥାନୀୟ ଲୋକ ଥିଲେ, ସେମାନେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ନିଆଗଲା। ବା ଯେଉଁମାନଙ୍କର ଟ୍ରେନ୍ ଉପରେ ଯେଉଁମାନଙ୍କର ଜ୍ଞାନ ଅଛି, ଆମ ଯେଉଁ ଲୋକ ପାଇଲଟ୍, ତାଙ୍କର ନିଆଗଲା ଯେ କ'ଣ ତ୍ରୁଟି ଥାଇପାରେ, କ'ଣ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣାଟି ଘଟିଲା। ଯେହେତୁ ତାଙ୍କ ସେଠି ଜ୍ଞାନ ଅଛି, ତ ତାଙ୍କୁ ହିଁ ଡକାଯିବ ନା। ତ ସେଇଟା ଜରୁରୀ ସାକ୍ଷାତକାର। ଆଉ କ'ଣ ହେଉଛି ଯେ ଅସାଧାରଣ ସାକ୍ଷାତକାର ଆଉ ସାରସ୍ୱତ ସାକ୍ଷାତକାର। ବର୍ତ୍ତମାନ ଆମେ ପିଲାମାନେ ପଢ଼ିବା ଯେ ସାକ୍ଷାତକାର ଗୁରୁତ୍ୱ କ'ଣ, ଆମ ଯେଉଁ ସାକ୍ଷାତକାରଟା କ'ଣ ଦରକାର ଅଛି, ଇମ୍ପୋର୍ଟାନ୍ସ ଅଫ୍ ଇଣ୍ଟରଭ୍ୟୁ। ଦେଖ ଯେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କରାଯାଉଥିବା ସାକ୍ଷାତକାରର ଗୁରୁତ୍ୱ ରହିଛି। ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଆମର ରହୁଛି, ହଁ କି ନାହିଁ? ଆମର ଭିନ୍ନ ଭିନ୍ନ, କାହାର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଅଛି, ଶିକ୍ଷା ବିଷୟରେ ଜାଣିବା ପାଇଁ ଅଛି। ତେଣୁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ହେଉଥିବା ସାକ୍ଷାତକାର ଗୁରୁତ୍ୱ ରହିଛି, ବହୁତ ଗୁରୁତ୍ୱ ଅଛି। ଯଦି ମୁଁ କହିବି, ଯଦି ଜଣେ ଏଥର IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି, IAS ପରୀକ୍ଷାରେ ଏଥର ସେ ଉତ୍ତୀର୍ଣ୍ଣ ହୋଇକି ସେ ଅଲ୍ ଇଣ୍ଡିଆରେ ସେ ଗୋଟେ ଭଲ ର୍ୟାଙ୍କ ରଖିଛନ୍ତି, ତେଣୁ ଆମେ ତାଙ୍କର ଇଣ୍ଟରଭ୍ୟୁ ନେବା। ତ ତାଙ୍କର ଏଇ ଯେଉଁ IAS ଅଫିସରଙ୍କର ଇଣ୍ଟରଭ୍ୟୁ ନେଲେ ଲାଭ କ'ଣ ହେବ ନା, ଯେଉଁମାନେ ବର୍ତ୍ତମାନ IAS ପାଇଁ ପ୍ରସ୍ତୁତ ହେଉଥିବେ, ତାଙ୍କୁ ବହୁତ ସାରା କଥା ଜାଣିବା ପାଇଁ ମିଳିବ। ଯେମିତିକି ଇଏ କେତେ ଘଣ୍ଟା ପଢ଼ୁଥିଲେ, କେମିତି କେଉଁ ଷ୍ଟ୍ରାଟେଜିର ସିଏ ହେଲା ତାଙ୍କର ପାଠପଢ଼ାକୁ ଆରମ୍ଭ କରୁଥିଲେ, ବା ତାଙ୍କର କ'ଣ ସବୁ ସବଜେକ୍ଟ ସିଏ ରଖିଥିଲେ, ତାଙ୍କର ଅପସନାଲ୍ ତାଙ୍କର କ'ଣ ସବୁ ଥିଲା, କେଉଁ ସବଜେକ୍ଟ ଉପରେ ସେ ତାଙ୍କର ପରୀକ୍ଷା ଦେଇଥିଲେ, ତାଙ୍କର ପ୍ରିଲିମ୍ସ ତାଙ୍କର କେମିତି କ୍ୱେଶ୍ଚନ୍ ଆସିଥିଲା, ମେନ୍ସରେ ତାଙ୍କର କେମିତି କ୍ୱେଶ୍ଚନ୍ ଆସିଥିଲା, ଇଣ୍ଟରଭ୍ୟୁରେ ତାଙ୍କର କ'ଣ ସବୁ ପଚରାଗଲା, କେଉଁ ବହିକୁ ସେମାନେ ଫଲୋ କରୁଥିଲେ। ତ ଏହିସବୁ ପଚାରିବା ଦ୍ୱାରା ସେ ତାର ଉତ୍ତର ଦେଲେ ଯିଏ ବର୍ତ୍ତମାନ IAS ପାଇଁ ପ୍ରସ୍ତୁତ ହେଉଥିବେ, ତାଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ। ତେଣୁ ଦେଖ, କୌଣସି ରାଷ୍ଟ୍ରୀୟ ସମସ୍ୟା, ସାମାଜିକ ସମସ୍ୟା, ରାଜନୈତିକ କିମ୍ବା ଜାତୀୟ ସମସ୍ୟାର ସମାଧାନ ପାଇଁ ବିଶେଷ ଅନୁଭୂତି ଓ ଧାରଣା ଥିବା ବ୍ୟକ୍ତିଙ୍କର ସାକ୍ଷାତକାର ଗ୍ରହଣ କରାଯାଇ ପ୍ରସାରଣ କରାଯାଏ। ଶିକ୍ଷା ସମସ୍ୟାରେ ବିଶିଷ୍ଟ ଶିକ୍ଷାବିତ୍, ଅର୍ଥନୈତିକ ସମସ୍ୟା କ୍ଷେତ୍ରରେ ବିଶିଷ୍ଟ ଅର୍ଥନୀତି। ଯଦି ଶିକ୍ଷା ବିଷୟରେ କୌଣସି ଅସୁବିଧା ହେଲା, ମନେକର ଯେମିତି ଆମ ଦିନ କଥା ଚାଲିଥିଲା ଯେ +3 ଏଥର 4 ବର୍ଷ କୋର୍ସ କରିଦିଆଗଲା, ଯାହାଫଳରେ ଯେଉଁ ବି ଶିକ୍ଷାବିତ୍ ମାନେ ଥିଲେ ତାଙ୍କର ମତ ନିଆଗଲା ଯେ କ'ଣ ହେବ, +3 4 ବର୍ଷ କଲା ଫଳରେ କ'ଣ ଲାଭ ହେଉଛି, ବା ଆମ ଯେଉଁ UGC, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁ କରିଛନ୍ତି ଯେ +3 4 ବର୍ଷ, ତା ଦ୍ୱାରା ଲାଭ କ'ଣ ହେବ, କ୍ଷତି କ'ଣ ହେବ, କ'ଣ ସବୁ ରହିଛି, ତ ସେ ବିଷୟରେ ଜଣେ ଶିକ୍ଷାବିତଙ୍କ ତାଙ୍କ ମତ ନିଆଗଲା। ତେଣୁ ସାକ୍ଷାତକାର ପ୍ରସାରଣ ମଧ୍ୟ ଭିନ୍ନ ଭିନ୍ନ ଭାବରେ ହୋଇଥାଏ। ଯେମିତିକା ଛାପା ମାଧ୍ୟମରେ ହେଲେ, ଯଦି ଛପା ହେଲା, ଯଦି ଲେଖା ହେଲା, ତାହେଲେ କେଉଁଥିରେ ଲେଖାଯିବ? ସମ୍ବାଦପତ୍ର, ମାସିକ, ସାପ୍ତାହିକ, ବିଭିନ୍ନ ପତ୍ର ପତ୍ରିକା ଦ୍ୱାରା ପ୍ରସାରିତ ହୋଇଥାଏ। ବେତାର ମାଧ୍ୟମରେ ମଧ୍ୟ ମାଧ୍ୟମ, ହଁ, ମାଧ୍ୟମର ବେତାର ମାଧ୍ୟମ ପରି ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର କେବଳ ଶୁଣାଯାଏ। ଯେମିତି ଆମେ ଜାଣିଛୁ FM ଆମେ ଶୁଣୁନୁ କି? ଗୀତ ଶୁଣୁ ଏଫ୍ଏମ୍ରେ, FM ରେଡ଼ିଓରେ ଯେଉଁମାନେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତି, କେବଳ ତାଙ୍କୁ ଆମେ ଶୁଣିପାରିଥାଉ। ତ ଶ୍ରବ୍ୟ ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାରଟି ପ୍ରସାରିତ ହେଲେ ସାମ୍ନାସାମ୍ନି ବସି କଥାବାର୍ତ୍ତାର ଅନୁଭୂତି ଜାତ ହୁଏ। ମାତ୍ର ସବୁ ମାଧ୍ୟମ ପାଇଁ ସାକ୍ଷାତକାର ପ୍ରସାରଣ ଭିନ୍ନ ଭିନ୍ନ ରୀତି ଶୃଙ୍ଖଳିତ। ଯଦି ଦୃଶ୍ୟ ଶ୍ରାବ୍ୟ ମାନେ ଦେଖା ହେଉଥିବ ପୁଣି ଶୁଣା ହେଉଥିବ, direct face to face interview, ସେଇଟା ଟିକେ କ'ଣ ହେଲା କି ତାର ଗୋଟେ ଅନୁଭୂତି ଗୋଟେ ଅଲଗା ପ୍ରକାର ହୁଏ। କିନ୍ତୁ ସବୁ ପ୍ରକାର ଯେଉଁ ରହିଛି ଆମର ଇଣ୍ଟରଭ୍ୟୁରେ, ସେଥିରେ ତାର ବିଭିନ୍ନ ପ୍ରକାର ରୀତି ଆଉ ଶୃଙ୍ଖଳା ରହିଛି। ସାକ୍ଷାତକାରକୁ ସୁନ୍ଦର କରିବା ପାଇଁ କେତୋଟି ଉପାୟ, କ'ଣ ସବୁ ଉପାୟ ଅବଲମ୍ବନ କଲେ ସାକ୍ଷାତକାରଟି ସୁନ୍ଦର ହେଇପାରିବ? ତ ସୁନ୍ଦର, ମୂଲ୍ୟବାନ ଓ ଆଗାମୀ ସମୟକୁ ଉଦାହରଣ ଦେବା ଭଳି ବ୍ୟକ୍ତିତ୍ୱ କିମ୍ବା ସାମାଜିକ ଜୀବନର ପ୍ରଭାବିତ ବଳିଷ୍ଠ ବ୍ୟକ୍ତିଙ୍କର ସାକ୍ଷାତକାର ପରୋକ୍ଷ ପ୍ରତ୍ୟକ୍ଷ ବାର୍ତ୍ତାଳାପ ଭିତରେ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି? ଯେଉଁମାନଙ୍କର ଯେଉଁ ବିଷୟରେ ଜ୍ଞାନ ଥିବ, ମୁଁ ତୁମକୁ କହିଛି, ଯେଉଁମାନଙ୍କର ଯେଉଁ ବିଷୟରେ ବେଶୀ ଜ୍ଞାନ ଥାଏ, ଆମେ ତାଙ୍କର ଇଣ୍ଟରଭ୍ୟୁ ନେଉ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କର ବି ସେଇ ବିଷୟରେ ନଲେଜ ଥିବା ଆବଶ୍ୟକ। ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କର କାର୍ଯ୍ୟ, ଜ୍ଞାନ, ଜୀବନର ବଳିଷ୍ଠ ଦିଗ, ସାଧନା, ନିର୍ଦ୍ଦେଶନ, ବୃତ୍ତି, ବିଷୟଗତ ପାରଦର୍ଶିତା, ସାମାଜିକ ଅବଦାନ, ଅନୁଭୂତି ବିଷୟରେ ପୂର୍ବରୁ ତଥ୍ୟ ସଂଗ୍ରହ କରିବା ଉଚିତ, ଆମେ ଯାହାର ସାକ୍ଷାତକାର ନେଉଛେ। ଆଉ ସାକ୍ଷାତକାର ନେବାକୁ ଥିବା ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଆଚରଣ, ସଫଳତା ବିଷୟରେ ଜାଣିବା ସହ ତାଙ୍କ ଜୀବନ ଓ ଦକ୍ଷତା ସହିତ ସମ୍ପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ପୂର୍ବରୁ ତିଆରି କରିନେବା ଭଲ। ସାକ୍ଷାତକାର ଗ୍ରହୀତାଙ୍କର ଯଦି ସାକ୍ଷାତକାର ଦାତାଙ୍କର ସମ୍ପର୍କରେ ବିରୁଦ୍ଧ ଆଚରଣ, ବିଧିବଦ୍ଧ ଧାରଣା ନଥାଏ କିମ୍ବା ସମ୍ପର୍କରେ ବିଶେଷ ଜ୍ଞାନ ନଥାଏ, ତେବେ ସାକ୍ଷାତକାର ଖାପଛଡ଼ା ଥାଏ। ମୁଁ ଯେମିତି ବର୍ତ୍ତମାନ କହିଲି ଯେ ଯେଉଁମାନଙ୍କର ଯିଏ ସାକ୍ଷାତକାର ଗ୍ରହୀତା, ଯିଏ ସାକ୍ଷାତକାର ନେବେ, ତାଙ୍କର ମଧ୍ୟ ଯେଉଁ ଟପିକ୍ ଉପରେ ଆଲୋଚନା ହେଉଛି, ସେଇ ଟପିକ୍ ଉପରେ ତାଙ୍କର ମଧ୍ୟ ଜ୍ଞାନ ରହିବା ଆବଶ୍ୟକ। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଉଚିତ ଏବଂ ସଠିକ୍ ସମୟ ସଠିକ୍ ସ୍ଥାନରେ ପହଞ୍ଚି ସାକ୍ଷାତକାର ଗ୍ରହଣ କରିବା ଦରକାର। ତାଙ୍କ ବକ୍ତବ୍ୟକୁ ଯାନ୍ତ୍ରିକ ଉପାୟରେ ସଂଗ୍ରହ କରି ଆଣିବା ପାଇଁ ଆବଶ୍ୟକ ଉପକରଣ ନେବା ସହିତ ଟିପା ଖାତା ଏମିତି ସବୁ ଦେଇଛି, ଯେମିତି କ୍ୟାମେରା, ଅଡ଼ିଓ ରେକର୍ଡ଼ର, ଟିପା ଖାତା, ତ ଏଇସବୁ ମଧ୍ୟ ନେବା ଆବଶ୍ୟକ। ସାକ୍ଷାତକାର ଦେଉଥିବା ବ୍ୟକ୍ତି ଯେଉଁ ଯେଉଁ ପ୍ରକାର ହୋଇଥିବେ, ଯେମିତି ସେ ଯଦି କବି ହୋଇଥିବେ କି ପରିବେଶବିଦ ହୋଇଥିବେ କି ଯଦି ଶିଳ୍ପପତି ହୋଇଥିବେ, ତ ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କର ସେହି ନିର୍ଦ୍ଦିଷ୍ଟ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଥିବା ଦରକାର। ନଚେତ୍ ପ୍ରଶ୍ନ ପଚାରିବା ଓ ଉତ୍ତର ଗ୍ରହଣ କରିବା ପର୍ଯ୍ୟାୟଟି କ'ଣ ହେଇଯିବ ନା ନିରସ ଓ ତଥ୍ୟହୀନ ହେବା ସମ୍ଭାବନା ଥାଏ। ତେଣୁ ମୁଁ ଯେମିତି କହିଲି, ଆଉ ଥରେ ସେଇ ସେମ୍ କଥା ହେଇଛି ଯେ ଉଭୟଙ୍କର ଜ୍ଞାନ ରହିବା ଦରକାର। ସାକ୍ଷାତକାର ସମୟରେ ଉଭୟ ପ୍ରଶ୍ନକର୍ତ୍ତା ଉତ୍ତରଦାତାଙ୍କ ମଧ୍ୟରେ କୌଣସି ପ୍ରକାର ଅହଂଭାବ, ବିରକ୍ତିବୋଧ, ବେପାରୁଆ ଭାବ ଏବଂ ଗମ୍ଭୀର୍ଯ୍ୟ ଭାବ, ଅଭଦ୍ରାମି କିମ୍ବା ଜ୍ଞାନ ଗରିମାର ପ୍ରତିଯୋଗିତା ଭାବ ନ ରହିବା ଉଚିତ। ଯେଉଁ ଦୁଇ ଜଣଙ୍କ ଭିତରେ ଇଣ୍ଟରଭ୍ୟୁଟି ଅନୁଷ୍ଠିତ ହୁଏ, ସାକ୍ଷାତକାରଟି ଅନୁଷ୍ଠିତ ହୁଏ, ସେଇ ଦୁଇ ଜଣଙ୍କ ମଧ୍ୟରେ ଯେମିତି ଏଇସବୁ ଯେମିତି ନ ରହିବା ଦରକାର। ନହେଲେ କ'ଣ ହେବ? ଅସୁବିଧା ହେବ। ଏହା ନହେଲେ ପାଠକ, ଦର୍ଶକ, ଶ୍ରୋତାଙ୍କ ପାଖରେ ସାକ୍ଷାତକାର ସହଜରେ ଗ୍ରହଣଶୀଳ ହୋଇନପାରେ। ଯଦି ସେମାନେ ଦୁଇ ଜଣ ଇଣ୍ଟରଭ୍ୟୁ ନେଇଥାନ୍ତି, ସେମାନେ ଯଦି କଜିଆ ନାଗି ହେଉଥିବେ, ଝଗଡ଼ା ନାଗି ହେଉଥିବେ, ଯିଏ ଇଣ୍ଟରଭ୍ୟୁ ଦେଉଛି ସିଏ ଗୋଟେ କଥା କହୁଥିବ, ଇଏ ତାକୁ ଯଦି ମାନୁନଥିବ ଯିଏ ଇଣ୍ଟରଭ୍ୟୁ ନେଉଛୁ, ତାହେଲେ ସେଇଟା କ'ଣ ହେବ? ସେମାନେ ଯଦି ସେଠି ଯଦି ଯୁକ୍ତିତର୍କ ଲାଗିବେ, ତାହେଲେ ଆମେ ଯେଉଁ ବସିକି ଯେଉଁ ଦର୍ଶକମାନେ ଯେଉଁ ବସିଥିବେ, ଆମର ଗୋଟେ କ'ଣ ଇମ୍ପ୍ରେସନ୍ ଗୋଟେ କ'ଣ ହେବ? ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ପ୍ରଶ୍ନକର୍ତ୍ତା ଉତ୍ତରଦାତା ଉଭୟେ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ପ୍ରତ୍ୟକ୍ଷ, ସଂକ୍ଷିପ୍ତ, ବୋଧଗମ୍ୟ ହେବା ଭଳି ନେବା ଉଚିତ। ସାକ୍ଷାତକାର ଉତ୍ତରଦାତାଙ୍କ ଭୂମିକା ମୁଖ୍ୟ ହେଲେ ହେଁ ପ୍ରଶ୍ନକର୍ତ୍ତାଙ୍କ ଭୂମିକା କୌଣସି ଗୁଣରେ କମ୍ ନୁହେଁ। ମୁଁ ଯେମିତି କହିଲି ଯେ ଯିଏ ଉତ୍ତର ଦେଉଛନ୍ତି ତାଙ୍କ ଭୂମିକା ଯେମିତି, ଯିଏ ପ୍ରଶ୍ନ କରୁଛନ୍ତି ତାଙ୍କର ଭୂମିକା ମଧ୍ୟ ସେମିତି। ଗୋଟିଏ ସଫଳ ସାକ୍ଷାତକାର ଉଭୟଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିବା ସହିତ ଭାବଭଙ୍ଗୀର ପରିଚୟ ମିଳିଥାଏ ଏବଂ ଏହା ହିଁ ସଫଳ ସାକ୍ଷାତକାର ଆଭିମୁଖ୍ୟ। ମାତ୍ର ବୃତ୍ତିଭିତ୍ତିକ ସାକ୍ଷାତକାର ପ୍ରତିଯୋଗିତା ବ୍ୟକ୍ତିତ୍ୱ, ଜ୍ଞାନ ଗଭୀରତା, ବିଚାର ଶକ୍ତି, ଦକ୍ଷତା, ଇପ୍ସିତ ପେସା ପ୍ରତି ମାନସିକତାକୁ ସାକ୍ଷାତକାର ନେଉଥିବା ବ୍ୟକ୍ତି ବା ଗୋଷ୍ଠୀ ମୂଲ୍ୟାୟନ କରିଥାନ୍ତି। ତ ଇଏ ଥିଲା ସାକ୍ଷାତକାର ବିଷୟରେ ତୁମମାନଙ୍କୁ ପୁରାପୁରି ଆମର ଯେଉଁ ଇଣ୍ଟରଭ୍ୟୁ ସେକ୍ସନର ଯେଉଁ ଇଣ୍ଟରଭ୍ୟୁଟା ଅଛି, ସାକ୍ଷାତକାର, ତ ତାର ଯେଉଁ ଫଣ୍ଡାମେଣ୍ଟାଲଟା ତୁମମାନଙ୍କୁ ମୁଁ କ୍ଲିୟର କରିଦେଲି। ଯେଉଁ ବି ଇଣ୍ଟରଭ୍ୟୁ ନେଇକି ପ୍ରଶ୍ନ ଆସୁଛି, ସାକ୍ଷାତକାର ନେଇକି ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଯଦି ଆସିଲେ ତୁମେ ତାକୁ ଏକ୍ଜାକ୍ଟ ପ୍ରଶ୍ନ ଲେଖିବ, ନହେଲେ ଆକୁ ମଧ୍ୟ ଲେଖିଦେଲେ କୌଣସି ଅସୁବିଧା ନାହିଁ। ବାସ୍ ତୁମେ ବୁଝିଯାଅ। ଆଉ ଗୋଟେ ପ୍ରଶ୍ନ ରହିଲା ଯେ ଭାଷଣ କଳା କହିଲେ କ'ଣ ବୁଝ? ନେକ୍ସଟ ଭିଡ଼ିଓ ତାକୁ ଆମେ ଆଲୋଚନା କରିବା। ଆଲୋଚନା କରିଦେଲେ ଦୁଇଟା ଯାକ ଆମର ଯେଉଁ ୟୁନିଟ୍ 2ଟା କମ୍ପ୍ଲିଟ୍ ହେଇଯିବ, ସାକ୍ଷାତକାର ଏବଂ ଭାଷଣ କଳା ବିଷୟଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ୟୁନିଟ୍ 3କୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।